କାହାକୁ ମିଳିବ ବିଶ୍ୱକପ୍ ଟିକେଟ୍? ଇଂଲଣ୍ଡରେ ହେବାକୁ ଥିବା ବିଶ୍ୱକପ୍ କ୍ରିକେଟ ପାଇଁ ଆଜି ଭାରତୀୟ ଦଳ ଘୋଷଣା ହେବ। ଏମ୍ଏସ୍କେ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସିଲେକ୍ସନ କମିଟି ଆଜି ବିଶ୍ୱକପ୍ ପାଇଁ 15 ଜଣିଆ ଦଳ ଘୋଷଣା କରିବେ। ଭାରତୀୟ ଦଳର ନିୟମିତ 11 ଜଣ ଖେଳାଳି ବିଶ୍ୱକପ୍ ଦଳରେ ସ୍ଥାନ ପାଇବା ପ୍ରାୟତଃ ନିଶ୍ଚିତ। ବାକି ଆଉ ଚାରିଟି ପାଇଁ ଅନେକ ଖେଳାଳି ଦାବିଦାର ଥିବା କୁହାଯାଉଛି। ଏହି ଚାରିଟି ସ୍ଥାନ ପାଇଁ ଯୁବ ଏବଂ ଅଭିଜ୍ଞ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଅମ୍ବାତି ରାୟୁଡୁ, ଲୋକେଶ ରାହୁଲ, ଋଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ଦିନେଶ କାର୍ତିକ, ବିଜୟ ଶଙ୍କର, ପୃଥ୍ୱୀ ଶ, ଖଲିଲ ଅହମ୍ମଦ, ଇଶାନ୍ତ ଶର୍ମା ଏବଂ ଉମେଶ ଯାଦବଙ୍କ ମଧ୍ୟରୁ ଚାରି ଜଣଙ୍କୁ ମନୋନୀତ କରାଯାଇପାରେ। ତେବେ ଅମ୍ବାତି ରାୟୁଡୁଙ୍କ ନାଁ ସବୁଠୁ ଆଗରେ ରହିଥିବା ବେଳେ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦ୍ୱିତୀୟ ୱିକେଟ୍ କିପର ଭାବରେ ଦିନେଶ କାର୍ତିକ କିମ୍ବା ଋଷଭ ପନ୍ତଙ୍କୁ ନିଆଯାଇପାରେ। ସେହିପରି ବୋଲର ଭାବେ ଉମେଶ ଯାଦବ, ଇଶାନ୍ତ ଶର୍ମା, ଖଲିଲ ଅହମ୍ମଦଙ୍କୁ ସୁଯୋଗ ମିଳିପାରେ। ଆଜି ଭାରତୀୟ ଦଳ ଘୋଷଣା ହେବା ପୂର୍ବରୁ ଏକ ସମ୍ଭାବ୍ୟ ବିଶ୍ୱକପ୍ ଦଳ ଆକଳନ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା, ଶିଖର ଧୱନ, ମହେନ୍ଦ୍ର ସିଂ ଧୋନି, ଲୋକେଶ ରାହୁଲ, କେଦାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅମ୍ବାତି ରାୟୁଡୁ, ବିଜୟ ଶଙ୍କର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଭୁବନେଶ୍ୱର କୁମାର ଏବଂ ରବୀନ୍ଦ୍ର ଜାଡେଜା।